ମୋ ନାଁ ଶୁଭଜିତ ଦୀକ୍ଷିତ। ଆମ ଘର ହେଉଛି ବୀର ପୁରୁଷୋତ୍ତମପୁର। ମୁଁ ବେଦ ପଢ଼ାଏ ପିଲାମାନଙ୍କୁ, ଅନୁଗୁଳରେ ପଢ଼ାଏ, ଅନୁଗୁଳ ମନ୍ତ୍ରାଳୟ।
ହଉ, ପ୍ରଭୁଙ୍କ ଆଶୀର୍ବାଦରୁ ସେ କର୍ମ ପାଇଛନ୍ତି, ଜୀବିକା ତ ପାଇଗଲେ, କିନ୍ତୁ ଜୀବନ ସୁରକ୍ଷିତ ଅଛି ପ୍ରଭୁଙ୍କ ପାଇଁ। ତାକୁ ନେଇ ଅନୁଭୂତି ଆପଣଙ୍କ ଗୋଟେ ଇଚ୍ଛା ହେଇଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ବୋଧେ, ଅନୁପ୍ରାଣିତ ହେଇଛନ୍ତି। କିନ୍ତୁ ଆଜି କୁହନ୍ତୁ, ଆଜି ସୁଯୋଗ ଆପଣଙ୍କର ଆସିଛି ନିଜର ଅନୁଭୂତିଟି ବ୍ୟକ୍ତ କରିବା ପାଇଁ।
ମୁଁ ନିଜେ ଆଜ୍ଞା ଭାଗ୍ୟବାନ, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି, କାହିଁକିନା ମୁଁ କାଲି ଭାବିଲି, ପ୍ରଭୁଙ୍କ ସମ୍ମୁଖରେ କହିଲି ଆଉ ପ୍ରଭୁଙ୍କ ଦର୍ଶନ କରିକି
ହେଲା, ଆଜି ସେ ସୁଯୋଗ ଆସିଛନ୍ତି।
ଆଜ୍ଞା।
ଯିବା, ଆପଣଙ୍କର ଏତେ ଜ୍ଞାନ ଆହରଣ କରିଛନ୍ତି, ଏତେ ଅନୁଭବ, ତା ଭିତରୁ ଗୋଟେ ଦିନ ଗୋଟେ ଅନୁଭବ କାଢ଼ନ୍ତୁ। ଆପଣଙ୍କୁ କ'ଣ ଆଶା ରଖିବେ ଭକ୍ତ? କାଲି ମୋର ଆସିବାର ନଥିଲା, ପ୍ରଭୁ ଡାକିଛନ୍ତି, ସେଇଟାକୁ ଆପଣଙ୍କୁ ଆଶା ରଖିବେ? ନା, ଆପଣଙ୍କୁ ବହୁ ଆଶା ଅଛି।
ଆଜ୍ଞା।
ନିଜର ଅନୁଭୂତି ଗୋଟେ କୁହନ୍ତୁ।
ଆଜ୍ଞା କୁହନ୍ତୁ। ଯେତେବେଳେ ଏ 2 ବର୍ଷ ତଳେ ମୋର ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ହେଲା ସମୟରେ ମୋର ଅଚାନକ ନିଜର ଅସାବଧାନତା ଯୋଗୁଁ ଆକ୍ସିଡେଣ୍ଟ ହେଲା ପରେ ଯେତେବେଳେ ମୁଁ 15 ଦିନ ବେଡ଼୍ରେ ପଡ଼ିଥିଲି, ପ୍ରଭୁ ମୋତେ ଲାଗିଲା ଯେମିତି ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ମୋତେ ସ୍ୱୟଂ ଦର୍ଶନ ଦେଲେ। ଯେତେବେଳେ ମୁଁ ରାତିରେ ଶୟନ କରିଥିଲି, ସେତେବେଳେ ମୋର ପ୍ରଭୁଙ୍କ ପ୍ରତି ଗୋଟେ ଆସ୍ଥା ବିଶ୍ୱାସ ଆସିଲା ଯେ ମୁଁ ଜଲ୍ଦି ଆରୋଗ୍ୟ କାମନା ଆରୋଗ୍ୟ ହେଇଯିବି।
ଦୁର୍ଘଟଣା ଆସ୍ଥା ବିଶ୍ୱାସ ତ ଆସିଯାଇଛି, ଦୁର୍ଘଟଣା କାହିଁକି ହେଲା, ସେ ସମୟର ସ୍ଥିତି ପରିସ୍ଥିତି କ'ଣ, କାହା ସହିତ କେମିତି ହେଲା? ଆପଣ ତ କହିଲେ ଆପଣଙ୍କର ଅସାବଧାନତା, ନିଜ ଦୋଷକୁ ଆଗ ସ୍ୱୀକାର କରିଯାଇଛନ୍ତି, ସେଇଟା ସବୁଠୁ ମହାନତା, ବଡ଼ କଥା। କିନ୍ତୁ ହେଲା କେମିତି, କ'ଣ ହେଲା
ଦୁର୍ଘଟଣା? ଆଜ୍ଞା, ଆମେ ଯାଉଥିଲୁ, ସାଙ୍ଗମାନେ ମିଶିକି ଯାଉଥିଲୁ, ମାନେ ଆସିଲା ଆମର ଗାଡ଼ି ଚଲାରେ ଅସାବଧାନତା ଯୋଗୁଁ ଆମର ଆକ୍ସିଡେଣ୍ଟ ହେଲା। ହେଲା ଯେତେବେଳେ ମୁଁ ପଡ଼ିଗଲି, ପଡ଼ିଗଲା ମୋତେ ମୋର ନିଜର ଚେତା ଶୂନ୍ୟ ହେଇଗଲା। ମୋ ସାଙ୍ଗସାଥିମାନେ ଯେଉଁ ମୋତେ ଥିଲେ, ମୋତେ ନେଇକି ମେଡ଼ିକାଲ ଗଲେ। ତାପରେ ମୁଁ ଯେତେବେଳେ ମେଡ଼ିକାଲରେ ପଡ଼ିଲା ପରେ 15 ଦିନ ଭିତରେ ମୁଁ ଜଗନ୍ନାଥ ସ୍ୱୟଂ ମୋତେ ଦର୍ଶନ ଦେଲେ। ସେଇଟା ହିଁ ମୋ ଜୀବନର ପ୍ରକୃତ ଅନୁଭବ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ଦେଖେ, ମୋବାଇଲ ମାଧ୍ୟମରେ ମଧ୍ୟ, ଟିଭି ମାଧ୍ୟମରେ ମଧ୍ୟ ମୁଁ ପ୍ରତ୍ୟେକ ଦିନ ଦେଖେ।
ହଉ, ନିଅନ୍ତୁ ଗୋଟେ ଜଣାଣ ବହି, ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ।
ଧନ୍ୟବାଦ।